ଗାଧି ଗୁଧା କରି ରେଡ଼ି ହେଇକରି ମୁଇଁ ବାହାରନି ପାନପତର ତୁଲି। କାଁ କାଜି ବୋଇଲେ ଆଜି ଅଛି ଗଣେଶ ପୂଜା, ଆରୁ ପାନପତର ସବୁ ମତେ ନେବାର ଥିସି ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିହାତି ଭାବେ ଭଲ ଲେଖା ଥିବେ। ମୁଇଁ ବି ମସ୍ତ ଅଛେ। ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆରୁ ଗୋଟେ ମିନି ବ୍ଲଗ ଭିଡ଼ିଓ କେ। ମା ବି ବଡ଼େ ପରନୁ ଉଠିକରି ରୁଗି ବଟାବାର ଖଞ୍ଜାନେ ଲାଗି ଯାଇଥିସି ନା, ଆର୍ ସବୁ ସାମଗ୍ରୀ ସେ ଏକଠା କରିକି ରଖିନେସି। ଆମର ଆଡ଼େ ତ ଯେନ୍ ଦିନ ଉପାସ ବୋଲେ ଗଣେଶ ପୂଜା, ସେଦିନ ଏଖା ରୁଗି ବଟାସନ୍। ଆପଣମାନଙ୍କର ଆଡ଼େ କେନ୍ ଦିନ ରୁଗି ବଟାସନ୍ ଯେ କମେଣ୍ଟ କରି କରି କହିବେ। ତ ଏନ୍ତା ଏନ୍ତା କରି ଯେନ୍ଟା କି ରୁଗି ବଟେଇ ନେସନ୍, ଆର୍ ପ୍ରତ୍ୟେକ କୋଠରୀ କେ, ପ୍ରତ୍ୟେକ ଜାଗା କେ ଯାଇକରି ଆମ୍ମା ଧୂପକୁହୁଲା ଦେଇକରି ବାହାର କରି କରି ଏଖେ ମୁହେଁ ନେଇକରି ରଖ୍ସି, ଯେନ୍ଟା କି ଆମର ସେ ଦୁର୍ଗା ମଣ୍ଡପରେ ହେସି। ଇଟା ରୁଗି ବଟା ସାମାନ ସବୁକେ ଧରିକିରି ଆଉ ଧୂପ କୁହୁଲା ଦେଇକିରି ପ୍ରତ୍ୟେକ ଜାଗାକେ ଯାଇକିରି ଏଇଟା ମନସା ଅଦରା କରିକିରି ବୁଲିକିରି ଏଖେ ମୁହେଁ ଆମ୍ମା ଯିବା ଏଇଟା ରୁଗି ବଟା ଥାନକେ ଏଇଟା ରଖିଦେବା ଆର୍ ଆସ୍ବା। ଆଉ ଯେବନୁ ଆମେ ସୋର ପେଇଛୁଁ, ଛୋଟରୁ ଆଜି ତକ୍ ଏଇ ଜିନିଷଟା ଦେଖି ଆସୁଛୁଁ। ନିଆରା ପରମ୍ପରା ଆମର ଗୋଟେ ଏଇଟା। ଯେବେ ବି ନୂଆଖାଇ ଆଇସି, ରୁଗି ବଟା ହେସି। ଆର ପ୍ରତ୍ୟେକ ଘରେ ଗଣେଶ ପୂଜା ଉପାସ ଦିନେ ରୁଗି ବଟେଇ ନେସନ୍, ଆର୍ ସବୁ ଏନ୍ତା ଏନ୍ତା କରି ଏଖା ନେଇକିରି ରଖିକିରି ଆଏସନ୍ ସବୁ ଲୋକ୍। ଆଉ ଏଇଟା ନେଇକିରି ରଖିକିରି ଅଧା ଲୋକ୍ ଆସୁ ବି ଥିଲେ। ତାପରେ ଆମ୍ମା ଗଲା ଏଇଟା ରୁଗି ବଟେଇ। ଆମ୍ମା ରୁଗି ବଟେଇ କରି ଆସୁ ଆସୁକେ ମୁଇଁ ମୋର୍ ସାମାନ ପତର ସବୁ ଜୁଗୁରେଇ କରି ରେଡ଼ି ହେଇଥିନି ନା, ଆଉ ମୁଇଁ ବାହାରି ଗନି ସ୍କୁଲକେ ଆଉ ପହଞ୍ଚି ଗନି ସ୍କୁଲ। କାଲି ତ ଆମେ ସବୁ କାମ ପ୍ରାୟ ସାରି ଦେଇଥିନୁ ନା ଡେକୋରେସନର, ଫିର୍ ବି ଆମକେ ଫୁକା ଫୁକବାର ଥିସି, ଯେନ୍ଟା କି ଫୁକା ଆମେ ନେଇ ଲଗେଇଥାଉ। ତ ଆମର ଯେତେ ଛୁଆମାନେ ସବୁ ଲାଗି ପଡ଼ିଥିସନ୍। ତାପରେ ମୁଇଁ ଏଇଟା ଆଇସି, ଆଉ ଯେନ୍ ଆମକେ ଫେରୱେଲ୍ welcome ଦାୟିତ୍ୱ ଦିଆ ହେଇଥିସି, ବ୍ୟାନର ଲଗାବାର ଥିସି, ତ ପିଲାମାନଙ୍କର ସାହାଯ୍ୟ ନେ ଆମେ ବ୍ୟାନର ବି ଲଗେଇ ନେସୁଁ। ଆର୍ ସେତେ ଟାଇମ୍ ତକ୍ ଆମର ଫୁକା ଫୁକା କାମ ବି ସରି ଯାଇଥିସି ନେ, ତ ଆମେ ସବୁ ଫୁକାକେ ଏଇଟା ଗୁଟେ ଗୁଟେ କରି ଲଗେଇକିରି ଟାନି ନେସୁଁ। ଫୁକା ସବୁ ଲଗେଇ ସାରିଲା ପରେ ଆମର ସ୍କୁଲ କିଛି ଉପରୁ ଦେଖାଯାଉଥିସି ଏନ୍ତା। ତ ମତେ ତ ବହୁତ ବଢିଆ ଲାଗୁଥିଲା। ଆପଣ ମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ ଆମର ଡେକୋରେସନ। ବାହାରେ ମୁରୁଜ ପକା କାମଟା ସରିଥିସି ନେ, ତାପରେ ମୁଇଁ ବସେଇ ଦେସି କଳସ। ଆଉ କଳସକେ ଟିକେ ସଜେଇ ସୁଜା କରି ରଖି ସାରିଲା ପରେ ଆମର ଯେନ୍ ଏଣ୍ଟ୍ରି ଗେଟ୍ର ଦୁଇ ସାଇଡ୍ ନେ ଆମେ ଆମର ସ୍କୁଲର ଏଖା କିଛି ଏନ୍ତା ଗଛ ପତର ମାନେ ନେଇକିରି ଆମେ ସଜେଇ ଦେସୁଁ ଦୁଇଟା ଗମଲା ନେ, ଆଉ ବହୁତ ସୁନ୍ଦର ଦେଖାଯାଉଥିସି। ଆଉ ଦେଖୁନ୍ ଯେ ଆମ ସ୍କୁଲର ଜିନିଷକେ ଏଖା ଆମେ ଏନ୍ତା କରି ସଜେଇଛୁଁ, ଆପଣ ମାନକେ କେନ୍ତା ଲାଗବା ଯେ କହିବେ। ସାଙ୍ଗେ ହେଇଯାଏସି କଳସ ବସା ସାଙ୍ଗେ ମୁରୁଜ ପକା ଆଉ ଆମର ବାହାର ଡେକୋରେସନ କମ୍ପ୍ଲିଟ। ବାହାରର କବାର ଯେତେବେଳେ ସରିଯାଏସି, ଭିତରକେ ଯାଇକିରି ଦେଖିଲା ବେଲେ ପୂଜା ଆରମ୍ଭ ହେଇଥିସି ନା, ଆଉ ଗୋସାଇଁ ଆଜ୍ଞା ଆସିକିରି ଆମର ପୂଜା ଷ୍ଟାର୍ଟ କରିଦେଇଥିସନ୍ ନା। ଆମର ବଚ୍ଚା ପାର୍ଟି ମାନେ ଆଜି ଆମକେ ଖୁବ ସାହାଯ୍ୟ କରି ଲାଗିଛନ୍, ତାର ସାଙ୍ଗେ ଆମର ସେବିକା ଦିଦି ମାନେ ବି। ତାରପରେ ମୁଇଁ ପଲେଇ ଆଇସି ସ୍ୱାଗତ ବିଦାୟ ଜାଗାକେ, ଆଉ ସେତ୍କି ବେଳେ ସେଆଡେ ଆମର ହୋମ ଯଜ୍ଞ କାର୍ଯ୍ୟକ୍ରମ ବି ଆରମ୍ଭ ହେଇ ସାରିଥିସି ନା। ସମସ୍ତେ ଆମେ ମିଶିକି ଲାଗି ଯାଏସୁଁ ପ୍ରସାଦ ପ୍ରସ୍ତୁତି ନେ। ତାପରେ ଆମର ଯେନ୍ଟା ବି ପୂଜା ପାଠ ଥିସି, ସେଟା ସାରି ଦେସନ୍ ଗୋସାଇଁ ଆଜ୍ଞା। ତାପରେ ଆଳତି, ତାପରେ ପୁଷ୍ପାଞ୍ଜଳି ଆମର ଷ୍ଟାର୍ଟ ହେଇଯାଏସି। ସବୁ ଛାତ୍ରଛାତ୍ରୀ ମାନେ ତାପରେ ଧାଡ଼ିରେ ଆସିକିରି ଯେନ୍ଟା କି ପୁଷ୍ପାଞ୍ଜଳି ଅର୍ପଣ କରସନ୍। ପୁଷ୍ପାଞ୍ଜଳି ଅର୍ପଣ କରି ସାରିଲା ପରେ ଗୁରୁଜୀ ଗୁରୁମା ମାନେ ବି ଯେନ୍ଟାକି ଟୀକା ଗ୍ରହଣ କରସନ୍, ସୂତା ବାନ୍ଧସନ୍, ଆଉ ସମସ୍ତେ ଯେନ୍ ମାନେ ବି ଥିସନ୍ ପୁଷ୍ପାଞ୍ଜଳି ଅର୍ପଣ କରସନ୍। ସମସ୍ତେ ମିଶିକିରି ଗୋଟେ ଜାଗାନେ ପୂଜା ପାଠ କଲେ ବହୁତ ଭଲ ଲାଗ୍ସି। ଆଉ ଆଜି ବହୁତ ବଢିଆ ଲାଗିଥିଲା। ପୂଜା ବିଧିର ଦିନ ହେଲେ ଛୋଟ ବେଲର କଥା ମନେ ପଡିଯାଏସି। ନଡ଼ିଆ ଧୂପକାଠି ଧରିକିରି ସକାଳୁ ଗାଧିକିରି ରେଡି ହେଇକିରି ସ୍କୁଲକେ କେନ୍ତା ଆସୁଥିନୁ, ତ ଆଜି ବି ସେନ୍ତା ଛୁଆମାନେ ବି ଆଏସନ୍, ଭଲ ଲାଗ୍ସି, ମନେ ପଡିଯାଏସି ପୁରୁଣା ଦିନ ସବୁ। ପୂଜା ଗୋଟେ ହେବାର ଥିଲେ ଆଗରୁ ଏଖା ମନ ଗହ ଗହ ହେଉଥିସି, ଆରୁ ସେଦିନକେ ଅପେକ୍ଷା ନାଇଁ ଏଖା ଥିସି। ତାପରେ ଆମେ ସମସ୍ତେ ଏଇଟା ପୁଷ୍ପାଞ୍ଜଳି ପ୍ରଦାନ ପରେ ପରେ ସୂତା ମାନେ ବାନ୍ଧି ନେସୁଁ। ତାପରେ ନଡ଼ିଆ ଚୁପା କାର୍ଯ୍ୟକ୍ରମଟା ହେସି, ଆଉ ତାପରେ ଆମେ ପ୍ରସାଦ ସେବନ କାଜି ଯାଏସୁଁ। ତାପରେ ମୁଇଁ ପଲେଇ ଆଇସି ଘର। ଆଉ ଆଜି ସନ୍ଧ୍ୟା ବେଳେ ଆମ ଘରେ ବନାବାର ଥିସି ଲବଙ୍ଗଲତା ମିଠା। ଲିଲି ସବୁ ମଇଦାକେ ଚଟକିକିରି ବେଲି ନେଇଥିସି ନା ଗୋଲ ଗୋଲ କରି ରୁଟି, ଆଉ ମତେ ସେନା ନଡ଼ିଆ ପୁର ଦେଇକିରି ମୁଡ଼ବାର ଥିସି, ଆଉ ମୋର୍ କାମଟା ଥିସି, ତ ମୁଇଁ ମୁଡ଼ି ନେସି ସବୁକେ। ଆଉ ଇଟା ଥିଲା ଗଣେଶ ପୂଜାର ଭିଡ଼ିଓଟା। ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।